ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଏନ୍ଏଚ୍ 55 ନମ୍ବର କଣ୍ଟାନଳୀ ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ମୃତକଙ୍କ ମିଳିନି ପରିଚୟ, ପୁଲିସର ତଦନ୍ତ ଜାରି। ନୂଆପଡ଼ା କେନ୍ଦୁବାହାରା ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଧରମବନ୍ଧା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ରାଜକୁମାରକୁ ହତ୍ୟା କରି କୂଅରେ ଫିଙ୍ଗିଥିଲେ ବାପା ପୁଅ। ବଲାଙ୍ଗୀରରେ ପୁଣି ତେଜିଲା ହାଇକୋର୍ଟ ବେଞ୍ଚ ଦାବି। ଆକ୍ସନ କମିଟିର ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ। ସମର୍ଥନ କଲେ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନେତା। ଅଜଣା ରୋଗରେ ଆକ୍ରାନ୍ତ 10 ବର୍ଷର ନାବାଳକ। ଗଞ୍ଜାମ ଗୌଠ ଗାଁର ପ୍ରଭାକର ପ୍ରଧାନଙ୍କ ପୁଅର ଦେହରୁ ଛାଡୁଛି ଚର୍ମ। ପୂର୍ବରୁ ଏ ରୋଗରେ 4 ଝିଅ 2 ପୁଅଙ୍କ ହୋଇଛି ମୃତ୍ୟୁ। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଖୋର୍ଦ୍ଧାର ଅଟ୍ରିରେ ମକର ମେଳା ଆରମ୍ଭ। ପ୍ରବଳ ଭିଡ଼। ସେପଟେ ଘଟଗାଁରେ ସୁନାବେଶରେ ମା ତାରିଣୀଙ୍କ ଦର୍ଶନ। ବାରାହାଟିପୁରାର ମକର ପର୍ବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। 55 ନମ୍ବର ଜାତୀୟ ରାଜପଥ କଣ୍ଟାନଳୀ ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ରହିଛନ୍ତି। ଉଭୟ କଟକରୁ ଫେରୁଥିବା ବେଳେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୂଆପଡ଼ା କେନ୍ଦୁବାହାରାରେ ରାଜକୁମାର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ଶବରକୁ ଗିରଫ କରିଛି ଧର୍ମବନ୍ଧା ପୋଲିସ। ରାଜକୁମାର ଛତିଶଗଡ଼ ରାୟପୁରରେ କାମ କରୁଥିବା ବେଳେ ଡିସେମ୍ବର 9 ତାରିଖରେ ଗାଁକୁ ଆସିଥିଲେ। ଗାଁରେ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ତାଙ୍କୁ ଶାନ୍ତନୁ ଓ ତାଙ୍କର ପୁଅ ମିଶି ହତ୍ୟା କରି ମୃତଦେହକୁ କୂଅରେ ଫିଙ୍ଗି ଦେଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି।
7ଟା ପାଖାପାଖି ସେ ଗାଁକୁ ଯାଇଥିଲେ, ପରନ୍ତୁ ତାପରେ ସେ ଆଉ ଘରକୁ ଫେରି ନାହାନ୍ତି। 12 ତାରିଖ ଦିନ ସକାଳେ ତାଙ୍କର ମୃତ ଶରୀରଟା ସେ ଗାଁର କୂଅରୁ ଫ୍ଲୋଟ୍ ହେଉଥିଲା। ଏ ବାବଦରେ Dharambandha PS unnatural death case number 11/19 register ହେଇଥିଲା। ଏ ବାବଦରେ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଶାନ୍ତନୁ ସବର ଆଣ୍ଡ ଗୌତମ ସବର, ଆଉ ସେମାନଙ୍କୁ ଜୁଡିସିଆଲ କଷ୍ଟଡିକୁ ଫରୱାର୍ଡ କରାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କାଦରାୟା ମୁସଲିମ ବସ୍ତି ଅଞ୍ଚଳରେ ସିଂଲା ଥାନା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବ୍ରାଉନସୁଗାର ବ୍ୟବସାୟର ମାଷ୍ଟରମାଇଣ୍ଡ ଶେଖ୍ ତାହିରକୁ ଗିରଫ କରିଛି ପୋଲିସ। ତାହିର ନିକଟରୁ 51 ଗ୍ରାମ ବ୍ରାଉନସୁଗାର, ନଗଦ 2,45,000 ଟଙ୍କା, ଗୋଟିଏ ବାଇକ୍, 2ଟି ମୋବାଇଲ ଜବତ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
ଗତକାଲି ଆମର Singla police station police staff patrolling କରୁଥିବା ସମୟରେ ଗୋଟେ ଖବର ପାଇଲେ ଯେ କିଛି ବ୍ରାଉନ୍ ସୁଗାର ଗୋଟେ ମୋଟର ସାଇକେଲ ଟ୍ରାନ୍ସପୋର୍ଟିଂ ହେଉଛି। ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ ଲୋକକୁ ଡିଟେନ୍ କରିଥିଲେ। ସେ ଡିଟେନ୍ ବେଳେ ତାର ସର୍ଚ୍ଚରୁ ଦେଖାଗଲା ଯେ କିଛି ବ୍ରାଉନ୍ ସୁଗାର ଥିଲା ଆଉ କିଛି ଟଙ୍କା ଥିଲା। ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ସର୍ଚ୍ଚ କଲା ପରେ ଜଣାଗଲା ଯେ ତା ପାଖେ 51 ଗ୍ରାମର ବ୍ରାଉନ୍ ସୁଗାର ଆଉ 2,45,000 କ୍ୟାସ୍, 2ଟା ମୋବାଇଲ ଆଉ ଗୋଟେ ମୋଟର ସାଇକେଲ ଆମର ଏଇ କେସ୍ରେ ସିଜ୍ ହେଇଛି।
ଭଦ୍ରକ ଜିଲ୍ଲା ନରସିଂହପୁର ପଞ୍ଚାୟତ ବାଣପୁର ଗାଁରେ ପୋଖରୀରେ ପଡ଼ି ନାବାଳକର ମୃତ୍ୟୁ। ମୃତ ନାବାଳକ ସେହି ଗାଁର କୃଷ୍ଣନାଥଙ୍କ ପୁଅ ନୀଳାଦ୍ରିନାଥ। ପୋଖରୀ ନିକଟରେ ଖେଳୁଥିବା ବେଳେ ସେ ପାଣିରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତିନି ଦଫା ଦାବିରେ ବଲାଙ୍ଗୀରରେ ପୁଣି ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଓ ଆସନ୍ତାକାଲି ବଲାଙ୍ଗୀରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିବ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା, ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ସହ ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛି ବଲାଙ୍ଗୀର ଆକ୍ସନ କମିଟି। ଏହି ଦାବିରେ ଆକ୍ସନ କମିଟି ପକ୍ଷରୁ ପ୍ରତ୍ୟେକ ମାସର ତୃତୀୟ ବୁଧବାର, ଗୁରୁବାର ଦିନ ବଲାଙ୍ଗୀରରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହୁଛି।
ଆକ୍ସନ କମିଟି ଡାକରାରେ ଏହି ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି, ଆଦିବାସୀ ସଂଘ ସମେତ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ତେବେ ଆଜି ରାଜ୍ୟ ସରକାରଙ୍କ ଛୁଟିଦିନ ହୋଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ।
ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଏବଂ ଗୁରୁବାର ଆମେ ବଲାଙ୍ଗୀରର ସବୁ ରାଜ୍ୟ ସରକାରଙ୍କ ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଯୋଜନା ବନ୍ଦ କରି ଆସୁଛୁ। ସେ କ୍ରମରେ ଆଜି ଜାନୁଆରୀ ମାସର ତୃତୀୟ ବୁଧବାର ଆଜି ବି ବଲାଙ୍ଗୀରର ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଯୋଜନାକେ ବନ୍ଦ ରଖିଛୁ। ମୁଖ୍ୟତଃ ତିନିଟା ଦାବିକେ ନେଇକରି ଆମେ ଦୀର୍ଘ ବର୍ଷ ଧରିକରି ଆନ୍ଦୋଳନ କରୁଛୁ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପର ଶୀଘ୍ର ସମାପନ ସାଙ୍ଗରେ ବିସ୍ଥାପିତମାନଙ୍କର ଉଚିତ କ୍ଷତିପୂରଣ ଏବଂ ବାଇପାସ୍ ରାସ୍ତାର ଶୀଘ୍ର ନିର୍ମାଣ।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ସଂଗ୍ରହରେ ଅନିୟମିତତା ପ୍ରତିବାଦରେ ଆନ୍ଦୋଳନ। ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଚାଲିଥିବା ଧାନ ସଂଗ୍ରହ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। କେଉଁଠି ମଣ୍ଡିରେ ଚାଷୀକୁ ଟୋକନ ମିଳିନି ତ ଆଉ କେଉଁଠି କଟନୀ ଛଟନୀ ଅଭିଯୋଗ ହୋଇଛି। ଚଳିତ ବର୍ଷ ବମ୍ଫର ପରିମାଣର ଧାନ ସଂଗ୍ରହ ହୋଇଥିବା ବେଳେ ଜିଲ୍ଲାର ଚାଷୀ ସେମାନଙ୍କ ସମସ୍ତ ଧାନ ବିକ୍ରି କରିପାରିନାହାନ୍ତି। ଏପରି ସ୍ଥଳେ ଟାର୍ଗେଟ ନଥିବା କହି କେତେକ ସ୍ଥାନରେ ମଣ୍ଡିରେ ଧାନ କିଣାକୁ ବନ୍ଦ କରି ଦିଆଯାଇଛି। ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଏପରି କିଛି ଅନିୟମିତତା ପ୍ରତିବାଦରେ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ କାର୍ଯ୍ୟାଳୟ ସମ୍ମୁଖ ରାଜରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ଚାଷୀଙ୍କ ରହିଥିବା ବିକ୍ରିଯୋଗ୍ୟ ବଳକା ଧାନକୁ ଶୀଘ୍ର ସଂଗ୍ରହ କରାଯିବା, ଟୋକନ ବ୍ୟବସ୍ଥା ବନ୍ଦ କରାଯିବା ସହ କଟନୀ ଛଟନୀ ବନ୍ଦ କରାଯିବା ଆଦି ଦାବି ହୋଇଛି।
ଆମେ ସମସ୍ତଙ୍କୁ ଆମ ସମ୍ପାଦକ ଜଣାଇ ସାରିଲା ପରେ 7 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନର ଦେଖା ନାହିଁ, ପ୍ରଶାସନର ପଦକ୍ଷେପ ନାହିଁ। ଧାନ ଗୁଡ଼ାକ ଭିଜି କରି ପଡ଼ିଛି, ଆଜି ପର୍ଯ୍ୟନ୍ତ କୌଣସି ଧାନ ଉଠୁନି। ଆଜି ସମୟ ସରିବାକୁ ହେଲାଣି। ଯଦି 355 ଜଣ ଚାଷୀରୁ ମାତ୍ର 55 ଜଣ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ଉଠିନାହିଁ, ଆଉ 300 ଜଣଙ୍କର ଚାଷୀର ଧାନ ଉଠିବ କେବେ?
ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ୟାକ୍ସ ଅଭିଯୋଗ ଆସିছে ଯେ ଟୋକନ ଇସ୍ୟୁ ନେଇ ପାରବାର, ଯେନ୍ ଫଳରେ ଚାଷୀ ଧାନ ବିକି ନେଇ ପାରବାର। ବିଡ଼ିଘାଟରେ ଗୁଡ଼ାଏ ଚାଷୀ ଆସିଛନ୍, ଠାନେ ବସିଛନ୍, ଯେନ୍ ପାଖରେ ଧାନ ଅଛେ କିନ୍ତୁ ଟୋକନ ନାଇଁ ନ। ଇ ଅବ୍ୟବସ୍ଥା ଯେନ୍ ହେଇଛେ, ସରକାରକେ ଚେତେଇ ଦେବା ଲାଗି ଆସିଛୁ ଯେ ଇତାର ଲାଗି ତୁରନ୍ତ ବ୍ୟବସ୍ଥା କରୁନ୍, ନହେଲେ ଆଗାମୀ ଦିନ, ଆଜି ତ ଖାଲି ଧାରଣା ଦେଇଛୁ, ଆଗାମୀ ଦିନ ଦୁର୍ବାର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ସାଙ୍ଗେ ରାଜ୍ୟ ସରକାର ଉଭୟ ଦାୟୀ ରହିବେ।
ଜିଲ୍ଲାରେ ଚାଲିଥିବା ଧାନ ସଂଗ୍ରହ ପ୍ରକ୍ରିୟାରେ ଅନିୟମିତତା ପ୍ରତିବାଦରେ ବିଜେପି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ବଲାଙ୍ଗୀର ଲୋକସଭା ସାଂସଦ, ଲୋଇସିଂହା ବିଧାୟକ, ପୂର୍ବତନ ବିଜେପି ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଖୁବ୍ଶୀଘ୍ର ନୂଆ ଟାର୍ଗେଟ ପାଇବା ପରେ ଚାଷୀଙ୍କ ପାଖରେ ଥିବା ବଳକା ଧାନକୁ ସଂଗ୍ରହ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ।
ଚାଷୀ ଧାନ ଆଣିକରି ପଡ଼ିକରି ଅଛେ ମଣ୍ଡି ମାନକେ, ଆଉ ଏମାନେ ନିଦା ବିଷ୍ଣୁ ଭଳିଆ ଶୋଇକରି ବସିଛନ୍। ବେଆଇନ, ବେଆଇନ, ସମ୍ପୂର୍ଣ୍ଣ ବେଆଇନ। ମିଲରି ଧାନ କିଣୁଛି, ଚାଷୀ ବାଧ୍ୟ ହେଉଛି କଟନୀ ଛଟନୀ କରି ଧାନ ବିକିବା।
ଟାର୍ଗେଟ ସରିଯାଇଛି, ସେଇଥିପାଇଁ ଟିକେ ସେ ବ୍ୟସ୍ତ ହେଉଛନ୍ତି ଲୋକ ଧାନ ବିକିବା ପାଇଁ, ତାରି ଉପରେ ସେ ଡିସ୍କସନ୍ କରୁଥିଲେ। ନାଇଁ, ସମାଧାନ ଆମେ ମଗା ହେଇଛି, ଇଏ ଗଭର୍ଣ୍ଣମେଣ୍ଟକୁ ମଗା ହେଇଛି ଟାର୍ଗେଟ, ଟାର୍ଗେଟ ଆସିଲା ପରେ କିଣା ହେଇଯିବ।
ଜିଲ୍ଲାରେ ଧାନ ସଂଗ୍ରହ ଟାର୍ଗେଟ ବୃଦ୍ଧି କରାଯିବା ସହ ଚାଷୀଙ୍କ ବଳକା ଧାନ ସଂଗ୍ରହ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବାର ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news. ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅଜଣା ରୋଗରେ ଆକ୍ରାନ୍ତ ଗଞ୍ଜାମ ଗୋଠ ଗାଁର ପ୍ରଭାକର ପ୍ରଧାନଙ୍କ 10 ବର୍ଷର ପୁଅ। ଜନ୍ମ ପରେ ପୁଅର ଦେହରୁ ଚର୍ମ ଛାଡୁଛି। ପୁଅର ଚିକିତ୍ସାରେ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଅର୍ଥାଭାବରୁ ପୁଅ ଜୀବନ ସହ ସଂଘର୍ଷ କରୁଛି। ପୂର୍ବରୁ ଏହି ରୋଗରେ ପ୍ରଭାକରଙ୍କ 4 ଝିଅ ଓ 2 ପୁଅର ମୃତ୍ୟୁ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ବି ଫଳ ଶୂନ। ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ପ୍ରଭାକରଙ୍କ ପରିବାର।
ଗଞ୍ଜାମ ଶେରଗଡ଼ ବ୍ଲକ ଗୋଠଗାଁର ପ୍ରଭାକର ପ୍ରଧାନଙ୍କ 10 ବର୍ଷର ପୁଅ ଜଗା ଚର୍ମ ରୋଗରେ ପୀଡ଼ିତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଜଗା ଜନ୍ମ ହେବାର ଅଧଘଣ୍ଟା ପରେ ତା ଦେହରୁ ଚର୍ମ ଛାଡ଼ିବା ଆରମ୍ଭ ହୋଇଥିଲା। ଏବେ ଜଗାକୁ 10 ବର୍ଷ ହେଲାଣି। ପ୍ରତି ମୁହୂର୍ତ୍ତରେ ସେ ଜୀବନ ସହ ସଂଘର୍ଷ କରୁଛନ୍ତି। ବିଶେଷ କରି ଖରାଦିନେ ଜଗାର ଯନ୍ତ୍ରଣା ଅସହ୍ୟ ହେଉଛି।
ଶରୀର ଜଳାପୋଡ଼ା ହେଉଥିବାରୁ ଦିନ ତମାମ ସେ ପାଣିକୁଣ୍ଡ ମଧ୍ୟରେ ବସି ରହୁଛି। ପୁଅର ଚିକିତ୍ସା ପାଇଁ ପ୍ରଭାକର 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ କୌଣସି ପ୍ରକାର ସୁଫଳ ମିଳୁନାହିଁ।
ଆଜ୍ଞା, ଜନ୍ମରୁ ଏମିତି ହେଇଛି, ସବୁ ଚୋପା ଛାଡ଼ୁଛି, ଫାଟି ଫାଟି ଯାଉଛି। ଆଉ ଏମିତି କେତେ ଦେଖା ହେଲାଣି, ଆଉ ଦେଖିବାକୁ ଗଲେ ଆମର ବଳ ନାହିଁ। ଏବେ 10 ଲକ୍ଷ ବାକି ହେଇଛୁ, ଆଉ କିସ କରିବୁ? କେଉଁଠୁ ଦେଖିବାକୁ ବଳ ନାହିଁ, ସରକାର ସାହାଯ୍ୟ ନାହିଁ କି ଆମର କିଏ ଯିବାକୁ ନାହିଁ କି ଦେଖିପାରିବାକୁ ନାହିଁ।
ପୁଅ ଜନ୍ମ ହେବାର ତ ଘଣ୍ଟାଟାକୁ ରଙ୍ଗ ଦେଉଛି ଟିକେ ଗାଲରେ, ଗାଲରେ ଟିକେ ରଙ୍ଗ ଦେଇକିରି ଜରି ପଲିଥିନ୍ ବି ହେଇଯାଉଛି। ସେଇଠୁ ପୁରକୁ ପୁର ସବୁ ଚୋପା ଛାଡ଼ୁଛି, ପୁରକୁ ପୁରା ଚୋପା ଛାଡ଼ିକି ତ ସବୁ ଦେହ ମୁଣ୍ଡ ଫାଟି ଫାଟି ଯାଉଛି। ଆଉ ଏ ଶୀତ ଦିନ ହେଲେ ଟିକେ ରହୁଛି, ଖରା ଦିନ ହେଇଗଲେ ଖାଲି ରଡ଼ି ବୋବାଳି କରିକିରି ପୋଡ଼ା ଜଳା କରୁଛି ହେଲିକିରି।
ଏ ରୋଗରେ ଆକ୍ରାନ୍ତ ହୋଇ ପୂର୍ବରୁ ପ୍ରଭାକରଙ୍କର 6ଟି ସନ୍ତାନଙ୍କର ମୃତ୍ୟୁ ହୋଇଛି। ଏବେ ପୁଅର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଭାକର, ହେଲେ କୌଣସି ସହାୟତା ମିଳିଲା ନାହିଁ। ଏହାକୁ ନେଇ ସୋସିଆଲ ମିଡିଆରେ ଗାଁର ଜଣେ ଯୁବକ ପୋଷ୍ଟ କରିଥିଲେ। ଏହାପରେ କେତେକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି। ସେହିଭଳି ଶେରଗଡ଼ ସାଉଥକୋ ସହକାରୀ ଯନ୍ତ୍ରୀ ଗୋଠଗାଁ ଯାଇ ଜଗାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାସହ ସେ ଜଗାକୁ ଏକ ସାଇକେଲ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସୋସିଆଲ ମିଡ଼ିଆରେ ଦେଖିଲି ଯେ ଏଇ ଟାଇପ୍ର ଗୋଟେ ମାନେ ସ୍କିନ୍ ଡିଜିଜ୍ରେ ପିଲା ଗୋଟେ ଆକ୍ରାନ୍ତ ହେଉଛି। ମୁଁ ସତ ନା ମିଛ ଜାଣିବା ପାଇଁ ଆଜି ଆସିଲି। ଆସିଲା ବେଳକୁ ଆକ୍ଚୁଆଲି ମାନେ ସ୍କିନ୍ ଡିଜିଜ୍ ହେଇଛି, କିନ୍ତୁ ଏଇଟା ମୁଁ ଯାହା ଭାବୁଛି ଏଇଟା କମିଯିବ, କିନ୍ତୁ ପଇସା ଖର୍ଚ୍ଚ ହେବ। ସେଠି ଆମେ ତ କିଛି କରିପାରିବା ନାହିଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏ ଛୁଆର ଯଥାଶୀଘ୍ର ଭଲ ହେଇଯାଉ। ମୁଁ ଭଲ ହେଲା ପରେ ପୁଣି ଆଉଥରେ ଏ ଛୁଆକୁ ଦେଖିବା ପାଇଁ ମୁଁ ଆସିବି, ସାଇକେଲ ଗୋଟେ ନେଇକି ଆସିବି ଛୁଆକୁ, ହେଲା।
ଜଗାର ଚିକିତ୍ସା ସହ ସରକାରୀ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ନିକଟକୁ ଟ୍ୱିଟ୍ ମଧ୍ୟ କରାଯାଇଛି, ହେଲେ କୌଣସି ରିପ୍ଲାଇ ମିଳିନଥିବା ଜଣାପଡ଼ିଛି।
ଅଜଣା ରୋଗରେ ଘାରି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁର ଏହି 10 ବର୍ଷର ବାଳକ ଜଗନ୍ନାଥ ପ୍ରଧାନ, ଯାହାର ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ ସାଜିଥିବା ବେଳେ ୟାଙ୍କ ପାଇଁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ହୋଇଛି, ଯେଉଁ ଟ୍ୱିଟ୍କୁ ଦେଖି ଏବେ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟର ହାତ ଲମ୍ବିଛି। ଗୋଠଗାଁରୁ ସମୀରକାନ୍ତ ତ୍ରିପାଠୀ, MBC news.
ଖୋଲା ଆକାଶ ତଳେ ପୁରା ପରିବାର, ରନ୍ଧାବଢ଼ା, ଖିଆପିଆ, ଛୁଆଙ୍କ ଖେଳକୁଦ ସବୁକିଛି ହିଁ ଖୋଲା ଆକାଶ ତଳେ। ଆମେ କହୁଛୁ ସୋନପୁର ଗାନ୍ଧୀ ପଡ଼ିଆରେ ଖୋଲା ଆକାଶ ତଳେ ବସବାସ କରୁଥିବା ଜାରା ଶବର ସମ୍ପ୍ରଦାୟର ଲୋକଙ୍କ କଥା। ବର୍ଷ ବର୍ଷ ଧରି ଏପରି ଜୀବନ ବିତାଉଥିଲେ ମଧ୍ୟ ଏମାନଙ୍କ ପ୍ରତି ନା ରାଜନେତାଙ୍କ ନା ପ୍ରଶାସନିକ ଅଧିକାରୀଙ୍କ କାହାର ବି ଦୃଷ୍ଟି ପଡୁଛି।
ପ୍ରବଳ ଶୀତରେ ଥରୁଛି ସୋନପୁର। ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ହେଲେ ଏଭଳି ସ୍ଥିତିରେ ଖୋଲା ଆକାଶ ତଳେ ନିଜ ଛୁଆ ପିଲାଙ୍କୁ ଧରି ରାତି କାଟୁଛନ୍ତି ଜାରା ଶବର ସମ୍ପ୍ରଦାୟର ଲୋକେ। ସନ୍ଧ୍ୟା ହେଲେ ମାଟି ଉପରେ ପଟି ବିଛଣା ପକାଇ ରାତ୍ରି କାଟୁଛନ୍ତି। ପୁଣି ରାତି ପାହିବା ଘଡ଼ିଏ ଆଗରୁ ନିଜ ପେଟ ପାଟଣା ପାଇଁ ବିଛଣା ଛାଡ଼ନ୍ତି। ଜଙ୍ଗଲଜାତ ଦ୍ରବ୍ୟକୁ ଗାଁ ଗାଁ ବୁଲି ବିକିବାରେ ଲାଗି ପଡ଼ନ୍ତି ସମସ୍ତେ। ହେଲେ ଏମାନଙ୍କ କଥା ବୁଝିବାକୁ ଲୋକପ୍ରତିନିଧି କିମ୍ବା ସରକାରୀ ବାବୁଙ୍କ ପାଖରେ ସମୟ ନାହିଁ।
ଆମେ 200 300 ଆମର ରାସନ ଫାସନ କିଛି ଚାଲୁନାହିଁ, କିଛି ସରକାର ଆମର ସାହାଯ୍ୟ କରୁନାହିଁ। ଫୁଟଫାଟ ରହୁଛୁ ଆମେ, ଏଇ କେବେ ଏଇ ଗାଁରେ କେବେ ସେ ଗାଁରେ, ବେପାର ବାଟ ହେଉନାହିଁ, ଓଢ଼ବାଟା କିଛି ଚଦର ନାହିଁ, ସାଲ ଚଦର ଗମଛା ଆମେ ଓଢ଼ିକି ଛୁଆ ପିଲା ଏମିତି ରହୁଛେ। ବେମାର ଫେମାର ହେଉଛି, ପୋଷକ ପତ୍ର ନେଇ ନାହିଁ।
ମୋର ଭାଇ ଭଉଣୀ ସେ ଶୀତରେ ଆମେ ସବୁ ରହୁଛେ। ଆମ ମା ବାପା ସବୁ ଶୀତରେ ରହୁଛେ। ଆମ ଘର ଦ୍ୱାର କିଛି ନାହିଁ, ଆମେ ମାଗି ଖାଉ ବୋଲି।
ଏହି ପରିବାରଙ୍କ ପାଇଁ ସବୁ ସରକାରୀ ଯୋଜନା ସାତ ସପନ। ଟଙ୍କିକିଆ ଚାଉଳ ହେଉ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁକିଛି ଅପହଞ୍ଚ। କେତେବେଳେ ଯାଦୁ ତ ଆଉ କେତେବେଳେ ସାପ ଖେଳରୁ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ପେଟକୁ ମୁଠାଏ ଖାଦ୍ୟ ଓ ଦେହକୁ ଖଣ୍ଡିଏ ବସ୍ତ୍ର ହେବା ପରେ ଆଉ ବାସଗୃହ ପାଇଁ ଏମାନଙ୍କର ଚିନ୍ତା ହିଁ କିଛି ନଥାଏ। ସେପଟେ ଏହି ଯାଯାବରମାନଙ୍କୁ ମାଗଣାରେ ଖାଦ୍ୟ ଓ ବାସସ୍ଥାନ ଦିଆଯାଇଥିବା କଥା କହିଛନ୍ତି ଜିଲ୍ଲାପାଳ।
ଶୀତରେ ରହିବା ଲାଗି ପଡ଼ୁଛି। ଆଉ ଆମର ଆଜ୍ଞା ଆମର କାମ ହେଉଛି ମ୍ୟାଜିକ୍ ଖେଳ, ଆଉ ଆମେ ଇଆଡ଼େ ମ୍ୟାଜିକ୍ ଖେଳ ଚଳାଉଛି। ଆଉ ଏମିତି ଏକା ଛୁଆ ପିଲା ଧରିକରି ଶୀତରେ କାକତିରେ ରହୁଛୁ ଆଜ୍ଞା। ଘରରେ ଲୋକମାନେ ବୋଧେ ରହୁଛନ୍ତି ତ ସେମାନଙ୍କୁ ଜଣାଅଛି କି ଘରରେ କେତେ ଶୀତ ହେଲେ ଆମେ ବାହାରେ ରହୁଛୁ ଆଜ୍ଞା।
ସବୁ ଜାଗାରେ ଗୋଟେ ଗୋଟେ ସେଲ୍ଟର ହୋମ୍ ଖୋଲା ହେଇଛି ଏବଂ ସବୁ ଜିପିରେ ମଧ୍ୟ ଗୋଟେ ଗୋଟେ ସେଲ୍ଟର ହୋମ୍ ଖୋଲା ହେଇଛି। ତ ଯେ ବି ଲୋକମାନଙ୍କ ପାଖରେ ଆଶ୍ରୟ ନାହିଁ ରାତିରେ ରହିବା ପାଇଁ, ସେମାନେ ସେଇଠି ଆସିକି ରହିପାରିବେ। ସ୍ପେଶାଲି ଆପଣଙ୍କ ମ୍ୟୁନିସିପାଲିଟି ଏରିଆରେ ଯେ ଯାଯାବର ମାନେ ଥିଲେ ତାଙ୍କୁ ସେଇଠି ଏବେ ରଖାହେଇଛି ଏବଂ ରାତିରେ ଖାଦ୍ୟ ମଧ୍ୟ ଦିଆହେଉଛି ମାଗଣାରେ।
ଏହି ପରିବାରଙ୍କୁ କେବେ ସରକାରୀ ସହାୟତା ମିଳିବ ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Puri ଜିଲ୍ଲା ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ 500 ଘଣ୍ଟା ପୂର୍ତ୍ତି 500 ଘଣ୍ଟା ପୂର୍ତ୍ତି ଉତ୍ସବ ପାଳିତ ହୋଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାଲିଆବିଲି ଶାନ୍ତି ମଇଦାନରେ ଆୟୋଜିତ ଏହି ଉତ୍ସବରେ ସ୍ୱଚ୍ଛ ଭାରତ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରିଶେଷରେ ବିଭିନ୍ନ ବିଦ୍ୟାଳୟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
2 अक्टूबर 2019 को स्वच्छता अभियान का एक वर्ष पूरा हुआ है, लेकिन स्टार्ट भी कह सकते हैं, क्योंकि बिगिनिंग एंड होता है और एंड बिगिनिंग होता है। और ये वैसे एक किस्म से एक लगन लगाने का विषय है। मैं कहता ज़रूर हूँ कि एक वर्ष के लिए है, पर वास्तव में ये तो जब तक मैं हूँ इस पृथ्वी पर तब तक के लिए है। मुझे अपने आप को साफ करना, स्वच्छ रखना, केवल शरीर को नहीं, अंदर से भी स्वच्छ रखना। तो बेसिकली ये स्वच्छता अभियान जो है ये मनुष्य की इनर साइंस है, अंतर्विज्ञान है।
ଗଞ୍ଜାମ କବିସୂର୍ଯ୍ୟନଗର ବୁଢ଼ାମ୍ବରେ ଏକ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଡ଼କ ସୁରକ୍ଷାକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ରାଲି ବାହାର କରାଯାଇଥିଲା। ପରିଶେଷରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସଡ଼କ ସୁରକ୍ଷା ପାଇଁ ଗୋଟେ जो ସପ୍ତାହ 11 से 17 तक ଚାଲୁଛି, ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ସେ ହେଲମେଟ୍ ବ୍ୟବହାର करें, ସେ ଡକୁମେଣ୍ଟସ୍ ରଖେं, ସେ ପିଲା ଛୁଆମାନଙ୍କୁ ଗାଡ଼ି ନ ଦେं। ତା ଛଡ଼ା ଆମେ ତାଙ୍କ ଡ୍ରଙ୍କନ୍ ଡ୍ରାଇଭିଂ ନ କରେ, ତା ପାଇଁ ସଚେତନତା का भी काम ଆଜ ଏଠି ସମ୍ପନ୍ନ କରାଯାଇଛି।
ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଇଛି ଏବଂ ସେହି ଅବସରରେ ବଣିକ ସଂଘ ଦ୍ୱାରା ଯେଉଁ ପ୍ରୟାସ କରାଯାଇଥିଲା CCTV installation ପାଇଁ, ତାର ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ଗୋଟେ ଏଡପୋଷ୍ଟ କରାଯାଇଛି। ଜଣେ ଭଦ୍ର ବ୍ୟକ୍ତି ଦେଇଛନ୍ତି ତାଙ୍କର ଗୃହକୁ, ସେ ସେଇଠି ପ୍ରଥମେ ଚାଲିବ ଆମର ଏଡପୋଷ୍ଟ। ମୁଁ ଆଜି ଏଇଠି ଡିକ୍ଲେୟାର କଲି ଯେ ଆମର MLA lodge ତରଫରୁ ଗୋଟିଏ ବିଲ୍ଡିଂ ଏଇଠି ଦିଆଯିବ, ଯେଉଁଥିରେ ଏଡପୋଷ୍ଟ କଣ୍ଟିନ୍ୟୁ କରିବ ଏବଂ ଖୁବ୍ ଶୀଘ୍ର ସିଏ କାର୍ଯ୍ୟକ୍ଷମ ହେବ।
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଖୋର୍ଦ୍ଧା ବେଗୁନିଆ ବ୍ଲକର କରଡ଼ାଗାଡ଼ିଆ ଗାଁ କଣ୍ଢେଇ କାରିଗରଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। କାଗଜ ମୁଖା, କାଠ ମୁଖା, ପଟ୍ଟଚିତ୍ର, ତାଳପତ୍ର ଖୋଦେଇ କାମ କରି ଗାଁର କିଛି ପରିବାର ପେଟ ପୋଷନ୍ତି। ତେବେ ଏହି କଣ୍ଢେଇର ଆଦର କମି କମି ଯାଉଥିବାରୁ ଧୀରେ ଧୀରେ ଏହି କଳା ଲୁପ୍ତ ହେବାକୁ ଯାଉଛି। ଫଳରେ ବୃତ୍ତି ହରାଉଛନ୍ତି କାରିଗର। ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ ବୋଲି କାରିଗରମାନେ ଅଭିଯୋଗ କରିଛନ୍ତି।
କଣ୍ଢେଇ ଶିଳ୍ପର ଗାଁ ହେଉଛି ଖୋର୍ଦ୍ଧା ବେଗୁନିଆ ବ୍ଲକର କରଡ଼ାଗାଡ଼ିଆ ଗାଁ। କାଠମୁଖା, ଗୋବର କଣ୍ଢେଇ, ପଟ୍ଟଚିତ୍ର, ପଥର ମୂର୍ତ୍ତି, କାଠ ମୂର୍ତ୍ତି ଆଦି ତିଆରି କରିବା ଏହି ଗ୍ରାମବାସୀଙ୍କ କୌଳିକ ବୃତ୍ତି। ତେବେ ଧୀରେ ଧୀରେ ଏହାର ଆଦର କମିଯାଉଛି। ଏହି କଳା ଏବେ ଲୁପ୍ତ ହେବାକୁ ବସିଛି। ଫଳରେ ଗାଁର ଆଉ 8ଟି ପରିବାର ହିଁ ଏହାକୁ ଜୀବିକା ଭାବେ ବାଛି ନେଇଛନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କୁ କୌଣସି ସହଯୋଗ କି ସହାୟତା କରାଯାଉନଥିବା ଅଭିଯୋଗ କରିଛନ୍ତି।
କାଠ, କାଗଜ, ପଥର, ସିମେଣ୍ଟ, କାଠ, ଏଇ କାରିଗରୀ କାମ ସବୁ ମୌଳିକ ବୃତ୍ତି। ଏଇଟା ପିଲାଦିନୁ କରିଆସୁଛୁ, ଆମ ପିଲା ବି କରୁଛନ୍ତି, ଜେଜେବାପା ଅମଳରୁ କରିଆସୁଥିଲେ, କରିଚାଲିଛୁ। ସରକାରଙ୍କର ଅନୁଦାନ ଏଥିରେ କିଛି ନାହିଁ, ଚାରଣ ପଇସା ବି ଏପର୍ଯ୍ୟନ୍ତ ମିଳିନି। ବହୁତ ପ୍ରକାର ଫଟୋ ଉଠାଉଛନ୍ତି, ବହୁତ ପ୍ରକାର କଥା କହୁଛନ୍ତି, ବଞ୍ଚେଇକି କହୁଛନ୍ତି, ଏମିତି କରିଦେବୁ, ସେମିତି କରିଦେବୁ, ଦବୁ। କଳାକାର ଭତ୍ତା ଏପର୍ଯ୍ୟନ୍ତ ମିଳିଲାନି।
ସବୁ କାମ ସେଇ ପାଳୁଆ କାଠ, ଶିମିଳି ଆଉ ମହାନିମ୍ବ, ଏସବୁ କାଠ, ମହାନିମ୍ବ, ସବୁ ଜଗନ୍ନାଥଙ୍କ ଠାକୁରଙ୍କ ମୂର୍ତ୍ତି, ରାଧାକୃଷ୍ଣ, ଅନ୍ୟାନ୍ୟ ଦେବାଦେବୀ ମୂର୍ତ୍ତି, ବାକି ଗଜସିଂହ, ହାତୀ, ଘୋଡ଼ା, ବାଘ, ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି ହେଉଛି। ପୂର୍ବପୁରୁଷମାନେ କରିକି ଯାଇଥିଲେ, ଆମ ବାପା ମାନେ ବି କରିଥିଲେ, ତାଙ୍କଠୁ ଆମେ ଶିକ୍ଷା ଲାଭ କରିକି ଆମେ ମୂର୍ତ୍ତିକି ଆଦରି ନେଇଛୁ। ସରକାର ସାହାଯ୍ୟ ଉପଯୋଗୀ କିଛି ଆମକୁ ମିଳୁନାହିଁ।
ପୂର୍ବରୁ ରାଜଧାନୀରେ ହେଉଥିବା ବିଭିନ୍ନ ମେଳାରେ ଏହି କାରିଗରଙ୍କୁ ଷ୍ଟଲ ଲଗାଇବାକୁ ଦିଆଯାଉଥିଲା। ଦୀର୍ଘ 10 ବର୍ଷ ହେଲା ତାହାକୁ ମଧ୍ୟ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଏବେ କେବଳ ସ୍ଥାନୀୟ କେତେକ ମେଳାରେ ଏମାନେ ପସରା ଖୋଲି ବ୍ୟବସାୟ କରୁଛନ୍ତି। ଏହି କଳାକୁ ବଞ୍ଚାଇ ରଖିବାକୁ ସରକାରୀ ସହାୟତା ଯୋଗାଇ ଦେବାକୁ କାରିଗରମାନେ ନିବେଦନ କରିଛନ୍ତି। ସରକାରୀ କଟକଣା ଯୋଗୁଁ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏ କାମ କରିକି ମୋତେ ବରଂ 64 ବର୍ଷ ହେଲାଣି। ମୁଁ ଏଥିରେ କିଛି ସରକାରଙ୍କର ସାହାଯ୍ୟ କିଛି ପାଇନି।
କିନ୍ତୁ ଏଇ କାମ କରିକି ମୁଁ ବହୁତ ଆଡ଼େ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ସବୁଆଡ଼େ ବୁଲିକି ବିକ୍ରି କରିକି ଆସେ। ଏଥିରେ ଆମର ଲାଭ ନାହିଁ, ଖାଲି ଆମର ପରମ୍ପରା କାମ ବୋଲି ଆମେ ଏଥିରେ କରିକି ଚଳିବା କଥା।
ପିଲାଟି ଦିନୁ ବାପ ଜେଜ ଅମଳରୁ ଏରା କରୁଛୁ। ବାପ ଘରେ କରାହେଉଥିଲା, ଏବେ ବି ଶାଶୁ ଘରେ କରାହେଉଛି କାମ। ଆଉ ସ୍ୱାମୀ ଯାନିଯାତ୍ରା ଯେତକ ସବୁ ଯାତ୍ରା ତୀର୍ଥ ପଡ଼ୁଛି, ମକର, ପଣା, ରଥଯାତ୍ରା, ପଞ୍ଚୁଦୋଳ, ଦଶଦୋଳ, ସାତଦୋଳ, ଏମିତିକି ନେଇକି ଖାଲି ବୁଲିକି ବିକିକି ପେଟ ପୋଷିବା କଥା। ଆମକୁ ଯଦି ସରକାର ସହାୟତା କିଛି ମିଳନ୍ତା, ଆମେ ଉପକୃତ ହୁଅନ୍ତୁ।
ଅଦରକାରୀ କାଗଜ ଆଉ ଅଦରକାରୀ କାଠରେ ଦେଇଛନ୍ତି ଜୀବନଦାନ, ଯାହାକି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି ଏଇ କରଡ଼ାଗାଡ଼ିଆର ଶିଳ୍ପୀମାନଙ୍କର କାରୁକାର୍ଯ୍ୟ। ମାତ୍ର ଏଠାରେ ସରକାରଙ୍କର ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନାହିଁ, ଯାହାଫଳରେ ଏମାନଙ୍କର ମୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ଖୋର୍ଦ୍ଧା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟ, MBC news.
ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଆଜିଠୁ ଖୋର୍ଦ୍ଧା ବାଘମାରୀ ଅଟ୍ରିରେ ଆରମ୍ଭ ହୋଇଛି ମକର ମେଳା। ବାବା ହଟକେଶ୍ୱରଙ୍କୁ ପୂଜା କରିବା ସହ ଅଟ୍ରିରେ ସ୍ନାନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। 15 ଦିନ ଚାଲିବ ମକର ମେଳା। ସେହିପରି କେନ୍ଦୁଝର ଘଟଗାଁ ବାରହାଟିପୁରାରେ ବି ମକର ପର୍ବ 15 ଦିନ ପାଳିତ ହେଉଛି। ସେପଟେ ଆଜି ମା ଘଟଗାଁ ତାରିଣୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ହଜାର ହଜାର ଲୋକ ମାଙ୍କର ଦର୍ଶନ କରିଛନ୍ତି।
ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଆଜିଠାରୁ ଖୋର୍ଦ୍ଧା ବାଘମାରୀ ଅଟ୍ରିରେ ମକର ମେଳା ଆରମ୍ଭ ହୋଇଛି। ଏଠାରେ ବାବା ହଟକେଶ୍ୱର ପୂଜା ପାଆନ୍ତି। ବାବାଙ୍କ ନିକଟରେ ପୂଜା କରିବା ସହ ଅଟ୍ରିରେ ସ୍ନାନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। 15 ଦିନ ଧରି ଏହି ମେଳା ଚାଲିବ। ବାବାଙ୍କ ଆଶିଷ ଲାଭ କରିବା ସହ ମେଳାର ମଜା ନେଉଛନ୍ତି ଲୋକେ। ମକର ସଂକ୍ରାନ୍ତିରେ ବାବାଙ୍କ ଆଶିଷ ଲାଭ କଲେ ଶୁଭ ହୁଏ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାରେ ଯେଉଁମାନେ ସବୁ ଜାଣିଛନ୍ତି ବି ଏ ଜାଗା ବିଷୟରେ, ଯେଉଁମାନେ କି ନ ଆସି ବି ପାରୁଛନ୍ତି, ସେମାନେ ବି ମନ ଭିତରେ ନିଶ୍ଚୟ ରଖିଛନ୍ତି ଯେ ନାଇଁ, ହଁ, ସେଠିକି ନିହାତି ଥରେ ଯିବୁ।
ମହାଆଡ଼ମ୍ବରରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆହୁରି ସରସ ସୁନ୍ଦର ହେବ।
ପବିତ୍ର ମକର ସଂକ୍ରାନ୍ତି ପାଇଁ କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର। ମାଘ ସଂକ୍ରାନ୍ତିଠାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 2ରୁ 3 ଦିନ ମକର ପର୍ବ ପାଳିତ ହେଉଥିବା ବେଳେ ଘଟଗାଁ ବାରାହାଟିପୁରାରେ ଦୀର୍ଘ 15 ଦିନ ଧରି ମକର ପର୍ବ ପାଳିତ ହୁଏ। ଏଠାରେ ଶ୍ରଦ୍ଧାଳୁମାନେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ସହ ମନ୍ଦିର ତଳେ ଥିବା ଗୁମ୍ଫା ମଧ୍ୟରେ ମକର ବେଢ଼ା ବୁଲିଥାନ୍ତି। ମକର ବେଢ଼ା ବୁଲିବା ସମୟରେ ଗୁମ୍ଫାରୁ ଭକ୍ତମାନଙ୍କ ଉପରେ ପ୍ରଭୁଙ୍କ ପାଦୁକା ପଡ଼ିଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି।
ଆଜି ରାତି 3:30ରୁ ମନ୍ଦିର ଖୋଲିଥିଲା। ଶବରମାନେ ଆସିକି ପ୍ରଥମେ ସେମାନେ ଠାକୁରଙ୍କୁ ନୀତିଆନି କଲେ, ତାପରେ ଆମେ ମହାସ୍ନାନ କରି ଠାକୁର ପୂଜା କଲୁ।
ପ୍ରାୟ ଆମେ ସକାଳ 4:30 5ଟା ବେଳୁ ଆସିକି ଧାଡ଼ିରେ ଠିଆ ହେଇକି ଏବେ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି। ବର୍ଷକରେ ଥରେ ଆଉ ମକରରେ ଭଗବାନଙ୍କୁ ଦର୍ଶନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ପ୍ରାୟତଃ ଇଏ 23 ବର୍ଷ ହେଲା ଏଇ ଯେଉଁ ଅନ୍ନପ୍ରସାଦ ବ୍ୟବସ୍ଥା ଚାଲୁ ରହିଛି। ଏସବୁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି।
କେନ୍ଦୁଝର ବାରାହାଟିପୁରା ମକର ପର୍ବରେ ଦୋଳି, ମୀନା ବଜାର ସହ ଅସ୍ଥାୟୀ ଫିଲ୍ମ ହଲ୍ ଓ ଅପେରା ଶୋ ଲୋକଙ୍କୁ ଆକର୍ଷିତ କରୁଛି। ଏହି ମେଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ସହ କେନ୍ଦୁଝର ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
କଳାହାଣ୍ଡିରେ ଘୁମୁରା ଉତ୍ସବ ଉଦ୍ଘାଟିତ। ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମରେ ଏହି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲିକି ଉଠିଥିଲା ରେଣ୍ଡୋ ମାଝୀ ମଞ୍ଚ। 500ରୁ ଅଧିକ ଷ୍ଟଲରେ ମିଳୁଛି ଭଳିକି ଭଳି ଘରକରଣା ଜିନିଷ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଏହି ଅବସରରେ ଜିଲ୍ଲାର 5 ଜଣ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା।
ଆମେ କଳାହାଣ୍ଡିର ଏଇ ଘୁମରା ମହୋତ୍ସବରେ ଡାଲଖାଇ ନୃତ୍ୟ ପରିବେଷଣ କଲୁ। ଆଉ ଡାଲଖାଇ ନୃତ୍ୟ ପରିବେଷଣ କଲୁ ଯେନ୍ଟାକି ଆମ ରିଚୁଆଲ ଜିନିଷ, ଯେନ୍ଟାକି ଆମେ ସେଇଟା ଦେଖାବାର୍କେ ଚେଷ୍ଟା କରିଛୁ। ଆଉ ଆମେ ଆଶା କରୁଛୁ କି ଦର୍ଶକମାନଙ୍କୁ ବି ବଢ଼ିଆ ଲାଗିଥିବା ବୋଲିକିରି।
କଲଚରାଲ ପ୍ରୋଗ୍ରାମ ଏନ୍ଜୟ କରୁଛୁ ଆଉ ବହୁତ ଜିନିଷ ଆମେ କିଣାକିଣି ମଧ୍ୟ କଲୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଆସିଛି। ତାପରେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟପେୟ ମଧ୍ୟ ଆସିଛି, ମାନେ ଭେରାଇଟିର।
କଳାହାଣ୍ଡି ଉତ୍ସବ କଳାକାରମାନଙ୍କୁ ପ୍ରୋତ୍ସାହିତ କରି ଗାଁରୁ ଆଣି ବ୍ଲକରେ, ବ୍ଲକରୁ ଆଣି ଜିଲ୍ଲାରେ ଦକ୍ଷତା ପ୍ରତିପାଦିତ କରିଥିବାର ଅନେକ କଳାକାର ସୃଷ୍ଟି ହୋଇସାରିଛନ୍ତି। ଆମର ଏ କଳାହାଣ୍ଡି ଉତ୍ସବ 2020ରେ ବହୁତ ଲୋକ ଅଂଶୀଦାରୀ କରିଛନ୍ତି, ଏହାକୁ ଲୋକ ସାଦରେ ଗ୍ରହଣ କରୁଛନ୍ତି।
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।